24 ଘଣ୍ଟାରେ 10,321 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 5779, ଲୋକାଲ କେସ୍ ରହିଛି 4542। ଖୋର୍ଦ୍ଧାରୁ ସର୍ବାଧିକ 1566 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କରୋନା ପଜିଟିଭ୍ ସଂଖ୍ୟା 6,33,302 ଥିବାବେଳେ ସୁସ୍ଥ ହେଲେଣି 5,26,353। 24 ଘଣ୍ଟାରେ 11,821 ଜଣ ସୁସ୍ଥ ହୋଇଥିବା ନେଇ ସୂଚନା ମିଳିଛି। ଏବଂ ଗତକାଲି ମଧ୍ୟ ଆମେ ଦେଖିଥିଲୁ କି ଧୀରେ ଧୀରେ ରାଜ୍ୟରେ କରୋନା ଗ୍ରାଫ ଖସୁଛି ଏବଂ କିଛି ବିଶେଷଜ୍ଞ କହୁଛନ୍ତି କି ଲଗାତାର 2 ସପ୍ତାହ ଧରି 10ରୁ 12 ହଜାର ଭିତରେ ସ୍ଥିତି ରହୁଛି। ରାଜ୍ୟରେ 24 ଘଣ୍ଟାରେ 10,321 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 5779 ଥିବାବେଳେ ଲୋକାଲ କେସ୍ ରହିଛି 4542। ଏଥିସହିତ ସବୁଠୁ ଅଧିକା ଖୋର୍ଦ୍ଧାରେ ହିଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକି ସଂଖ୍ୟା ରହିଛି 1566 ରହିଛି। ଏବଂ ରାଜ୍ୟରେ ଏଥିସହିତ କରୋନା ପଜିଟିଭ୍ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି, କାରଣ ରାଜ୍ୟ ଲକଡାଉନରେ ରହିଛି। ଗତ 24 ଘଣ୍ଟା ଭିତରେ 10,321 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ରିକଭର ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ୁଛି। ଗତକାଲି ଗୋଟିଏ ଦିନରେ ମଧ୍ୟ ଆମେ ଦେଖିଥିଲେ କି ଯେଉଁମାନେ କରୋନାରୁ ଆକ୍ରାନ୍ତରୁ ସୁସ୍ଥ ହୋଇଥିଲେ, ତାଙ୍କ ସଂଖ୍ୟା 11,000 ଉପରେ ଥିଲା। ଆଜି 10,000 ଉପରେ ରହିଛି ପଜିଟିଭ୍ ସଂଖ୍ୟା। ଧୀରେ ଧୀରେ ଷ୍ଟେଜ୍ ପ୍ଲାଟ୍ୟୁ ଆଡ଼େ ଯାଉଥିବା ନେଇ କୁହାଯାଉଛି ଏବଂ ବହୁତ ଅଧିକା ଯେଉଁ ଆକଳନ କରାଯାଉଥିଲା ହେବ, ଯେହେତୁ ଲକଡାଉନରେ ରହିଛି, ସେ ଦୃଷ୍ଟିରୁ ମେ ଶେଷ ସୁଦ୍ଧା ଓଡ଼ିଶା ପିକ୍ରେ ରହିପାରେ ଆକଳନ କରାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ରାଜ୍ୟରେ ଗତ 10 ଦିନର ତଥ୍ୟ ଆମେ ଦେଖିଲେ କହିବା କି ରାଜ୍ୟ ପ୍ଲାଟ୍ୟୁ ଷ୍ଟେଜ୍ରେ ରହିଛି। 10ରୁ 12 ହଜାର ଭିତରେ ସଂକ୍ରମଣ ଲଗାତାର ରହୁଛି ଏବଂ ଆଜି ମଧ୍ୟ 10,321 ଗତ 24 ଘଣ୍ଟା ଭିତରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମାଲକାନଗିରିରୁ 77, ମୟୂରଭଞ୍ଜରୁ 458 ଏବଂ ନବରଙ୍ଗପୁରରୁ 334, ନୟାଗଡ଼ରୁ 273, ନୂଆପଡ଼ାରୁ 145, ପୁରୀରୁ 472, ରାୟଗଡ଼ାରୁ 161, ସମ୍ବଲପୁରରୁ 405, ସୋନପୁରରୁ 73, ଏଥିସହିତ ସୁନ୍ଦରଗଡ଼ରୁ 819, ଷ୍ଟେଟ୍ ପୁଲରୁ 246 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବୌଦ୍ଧରୁ 250, କଟକରୁ 731, ଦେଓଗଡ଼ରୁ 114, ଢେଙ୍କାନାଳରୁ 77, ଗଜପତିରୁ 56, ଗଞ୍ଜାମରୁ 203, ଜଗତସିଂହପୁରରୁ 159, ଯାଜପୁରରୁ 330, ଝାରସୁଗୁଡ଼ାରୁ 312 ଏବଂ କଳାହାଣ୍ଡିରୁ 599 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶତ୍ରୁଘ୍ନ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, ଗତ 24 ଘଣ୍ଟାରେ 10,321 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଆମେ ଭଲ କଥା କହିପାରିବା କି ରାଜ୍ୟରେ ଗତ 10 ଦିନର ଡାଟା ଦେଖିଲେ 10ରୁ 12 ହଜାର ଭିତରେ ସ୍ଥିତି ରହୁଛି।
ନିହାତି ଭାବରେ ଦେଖନ୍ତୁ, ପ୍ରତିଦିନର ଯଦି ଆମେ ଦେଖିବା 10ରୁ 12 ହଜାର ସଂକ୍ରମଣ ଭିତରେ ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏବଂ ଇଏ ଗୋଟେ ଭଲ କଥା ଯେ ଲୋକାଲ କଣ୍ଟାକ୍ଟ ଧୀରେ ଧୀରେ କମୁଛନ୍ତି, କାରଣ ଯଦି ଆମେ କ୍ୱାରେଣ୍ଟାଇନ୍ରୁ ଦେଖିବା 5779 ଏବଂ ଲୋକାଲ ହେଉଛି 4542। ତ ପୂର୍ବରୁ ଦେଖିବେ ପାଖାପାଖି 700 800 କମ୍ ରହୁଥିଲା ଯେ କ୍ୱାରେଣ୍ଟାଇନ୍ ଏବଂ ଲୋକାଲ କଣ୍ଟାକ୍ଟ ଭିତରେ। ତ ଇଏ ଯେତେବେଳେ ଲୋକାଲ କଣ୍ଟାକ୍ଟ କମୁଛି, ଇଏ କେଉଁଠି ନା କେଉଁଠି ଯେଉଁ ଲକଡାଉନ୍ ସଟଡାଉନ୍ର ଯେଉଁ ନିୟମ ରହିଛି ତା କାର୍ଯ୍ୟ କରୁଛି। ଏବଂ ତାକୁ ଦୃଷ୍ଟିରେ ରଖିକି ଦେଖିବେ ପ୍ରତି ଗ୍ରାମାଞ୍ଚଳରେ ଦେଖିବେ ପ୍ରତି 3 ଅଙ୍କ ବିଶିଷ୍ଟ ରହୁଥିଲା, କିନ୍ତୁ ଆଜି ଅଧିକାଂଶ ଦେଖିବେ 3ରୁ 4ଟି ଜିଲ୍ଲା 3 ଅଙ୍କରୁ ତଳକୁ ମଧ୍ୟ ଖସିଛି। ଯଦିଓ ଖୋର୍ଦ୍ଧା ଗତକାଲି ଅପେକ୍ଷା ପୁଣି ଆଜି ଅଧିକ ହେଇଛି, ପାଖାପାଖି 1566 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି ଦେଖିବେ ସୁନ୍ଦରଗଡ଼ 819 ଏବଂ ଅନୁଗୁଳ 471, କଟକ ମଧ୍ୟ 731। ତ କଟକ, ସୁନ୍ଦରଗଡ଼ ଆଉ ଖୋର୍ଦ୍ଧା ଏ ତିନିଟା ଜିଲ୍ଲା ସେଇଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ହେଇକି ରହିଛି। ତ ଆକ୍ରାନ୍ତଙ୍କ ଅପେକ୍ଷା, କାରଣ 10,321 ଯେତେବେଳେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସୁସ୍ଥ ହେଉଛନ୍ତି 11,821। ତ ଆକ୍ରାନ୍ତଙ୍କ ଅପେକ୍ଷା ସୁସ୍ଥତା ସଂଖ୍ୟା ମଧ୍ୟ ସେଇ ଅନୁପାତରେ ବୃଦ୍ଧି ହେଉଛି। ତ ଗତ 24 ଘଣ୍ଟାରେ ମଧ୍ୟ ପାଖାପାଖି 50,000ରୁ 60,000 ଟେଷ୍ଟିଂ ମଧ୍ୟ କରାଯାଉଛି। ତ ଟେଷ୍ଟିଂର ଯେତେବେଳେ ସଂଖ୍ୟା ବଢ଼ିବ, ଆକ୍ରାନ୍ତଙ୍କ ସଂଖ୍ୟା ନିହାତି ଭାବରେ ବଢ଼ିବ। କିନ୍ତୁ ବର୍ତ୍ତମାନ ସମୟ ହେଉଛି ଲୋକମାନେ ଲକଡାଉନର ନିୟମକୁ କେତେ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି, କାରଣ ଏବେ ଜାଣିଥିବେ ଆପଣ ଗାଁ ମୁହାଁ ହେଲାଣି କରୋନା ଆକ୍ରାନ୍ତ, ଗାଁରେ ଶହ ଶହ ସଂଖ୍ୟାରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସହରରେ ଯେତିକି ଆକ୍ରାନ୍ତ ସଂଖ୍ୟା ବଢ଼ୁଥିଲା, ଲକଡାଉନ ସଟଡାଉନ ପାଇଁ ଲୋକମାନେ ଗାଁକୁ ବା ଗାଁ ମୁହାଁ ହେଇଛନ୍ତି। ତ ଫଳରେ କ'ଣ ହେଇଛି ନା ଗାଁରେ ଧୀରେ ଧୀରେ ଅଧିକରୁ ଅଧିକ ସଂକ୍ରମଣ ଚିହ୍ନଟ ହେଉଛନ୍ତି, ତା ସହିତ ପ୍ରବାସୀ ମଧ୍ୟ ଆସୁଛନ୍ତି।
ତ ୟାକୁ ଦୃଷ୍ଟିରେ ରଖିଲେ ବର୍ତ୍ତମାନ ଫୋକସ୍ ରହିଛି ରାଜ୍ୟ ସରକାରଙ୍କର କିଭଳି ଭାବରେ ଗାଁ ଗାଁରେ ଲୋକମାନଙ୍କୁ ସଚେତନ କରିବା, ଲୋକମାନଙ୍କର ଯେଉଁ ସଂକ୍ରମଣ ବଢ଼ୁଛି।
ଅନୁପାତରେ ସୁସ୍ଥତା ହାର ମଧ୍ୟ ବର୍ତ୍ତମାନ ସମୟରେ ବଢ଼ିବାରେ ଲାଗିଲାଣି ଏବଂ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଦେଖିବେ ସୁସ୍ଥତା ହାର ମଧ୍ୟ ବଢ଼ିଛି ଏବଂ ବର୍ତ୍ତମାନ ଇଏ ଏକ ଆଶ୍ୱସ୍ତିକର ଖବର ଆଣୁଛି ଯେ ଧୀରେ ଧୀରେ ଲୋକ ସୁସ୍ଥ ହେଉଛନ୍ତି ସେଇ ଅନୁପାତରେ। ଆଉ ଯେଉଁ କଥା, ଆଉ ଗୋଟିଏ ନିୟମ ମଧ୍ୟ କରାଯାଇଛି ଯେ ଆଶାକର୍ମୀମାନଙ୍କୁ ମଧ୍ୟ ଘରକୁ ଘର ବୁଲି ଗ୍ରାମାଞ୍ଚଳମାନଙ୍କରେ ଡୋର୍ ଟୁ ଡୋର୍ ସର୍ଭେ ମଧ୍ୟ କରିବେ। ଇଏ ଗୋଟିଏ ଭଲ ନିୟମ। ଯଦି ଏ ନିୟମ ବଳବତ୍ତର ରହୁଛି ଏବଂ ନିୟମକୁ କଡ଼ାକଡ଼ି ଭାବରେ ସାଧାରଣ ଜନତା ବି ମାନୁଛନ୍ତି, ଆଗାମୀ ଦିନରେ ଏ ହାର ମଧ୍ୟ କମିଯାଇପାରିବ ବା ପଜିଟିଭ ସଂଖ୍ୟା ମଧ୍ୟ ଧୀରେ ଧୀରେ କମିବ ବୋଲି ଆମେ କହିପାରିବା।
ଆପଣ ଜାଣିଥିବେ, ପ୍ରଥମ ଲହର ଯେତେବେଳେ ଆସିଲା, ଲକ୍ଷ ଲକ୍ଷ ସଂଖ୍ୟାରେ ପ୍ରବାସୀ ରାଜ୍ୟକୁ ଫେରିଲେ, ସେତେବେଳେ ଏଇ ଷ୍ଟ୍ରାଟେଜି କାମ ଦେଇଥିଲା ଯେ ଘର ଘର ବୁଲି ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଲୋକଙ୍କର ତଥ୍ୟ ସଂଗ୍ରହ କରୁଥିଲେ, କାହା ଘରେ କେତେ ଲୋକ ଅଛନ୍ତି, କେତେ ସଂକ୍ରମିତ ଅଛନ୍ତି, କାହାର ଜ୍ୱର ଅଛି ନା ନାହିଁ, ଲକ୍ଷଣ ଅଛି ନା ନାହିଁ, ଏସବୁ ଡାଟାବେସ୍ ପ୍ରସ୍ତୁତ ହେଉଥିଲା। ଫଳରେ ଜଣା ପଡ଼ିଯାଉଥିଲା ଯେ କାହା ଘରେ କେତେ ରୋଗୀ ଅଛନ୍ତି। ତ ବର୍ତ୍ତମାନ ପୁଣି ସେଇ ଷ୍ଟ୍ରାଟେଜିକୁ ସରକାର ଆପଣେଇଛନ୍ତି। ପୁଣି ସରପଞ୍ଚର କ୍ଷମତା ଦେଇଛନ୍ତି, ଜିଲ୍ଲାପାଳର କ୍ଷମତା ଦିଆଯାଇଛି ସରପଞ୍ଚମାନଙ୍କୁ। ତ ଗ୍ରାଉଣ୍ଡ ଲେବୁଲରେ ଯେତେବେଳେ ତୃଣମୂଳ ସ୍ତରରେ ଯେଉଁ ଜନପ୍ରତିନିଧି ହୁଅନ୍ତୁ କିମ୍ବା ସରକାରୀ ଅଧିକାରୀ ହୁଅନ୍ତୁ, ଯେତେବେଳେ ସେମାନେ ମିଶିବେ, ନିଶ୍ଚିତ ଭାବରେ ୟାକୁ କଣ୍ଟ୍ରୋଲ କରିହେବ। ଯେ ପୂର୍ବଥର ମଧ୍ୟ ଏଇଭଳି ଭାବରେ କଣ୍ଟ୍ରୋଲ କରାଯାଇଥିଲା। ଆପଣ ଜାଣିଥିବେ, ଗଞ୍ଜାମ ଜିଲ୍ଲାରେ ଅତି ଉଦ୍ବେଗଜନକ ସ୍ଥିତି ଥିଲା, ସେଠି ମଧ୍ୟ ଏଇଭଳି ରଣନୀତି ଆପଣେଇକି ତାକୁ କଣ୍ଟ୍ରୋଲ କରାଗଲା। କିନ୍ତୁ ବର୍ତ୍ତମାନ ମଧ୍ୟ ଠିକ୍ ସମାନ ଢଙ୍ଗରେ ଚଳିତ ବର୍ଷର ଯେଉଁ ପିକ୍କୁ ଯାଇଛି କରୋନା, ତାକୁ ମଧ୍ୟ କଣ୍ଟ୍ରୋଲ କରିବା ପାଇଁ ଠିକ୍ ରଣନୀତି ଆପଣେଇଛନ୍ତି ସରକାର। ଯେ ଗତକାଲି ଯାହା ଘୋଷଣା କରାଯାଇଛି, ଘର ଘର ବୁଲିବେ ଯେତେବେଳେ ଆଶାକର୍ମୀ, ସମସ୍ତ ତଥ୍ୟ ପଦାକୁ ଆସିବ। ଯେଉଁମାନେ ବାହାରୁ ଆସିକି ଲୁଚିକି ରହୁଛନ୍ତି, ତାଙ୍କ ଦେହରେ ସଂକ୍ରମଣର ବା ଲକ୍ଷଣ ଦେଖାଦେଉଛି, ସେମାନେ ଲୁଚଉଛନ୍ତି, ଟେଷ୍ଟିଂ କରୁନାହାନ୍ତି, ସେ ସମସ୍ତ ତଥ୍ୟ ଯେତେବେଳେ ସାମ୍ନାକୁ ଆସିଯିବ, ସେତେବେଳେ ସମସ୍ତେ ଟେଷ୍ଟିଂ କରାଇବେ। ଫଳରେ ପଜିଟିଭ୍ ସଂଖ୍ୟା ଯଦିଓ ବଢ଼ିବ, ତଥାପି ନିୟନ୍ତ୍ରଣକୁ ପଳାଇ ଆସିବ। ତ ବର୍ତ୍ତମାନ ଦେଖିବେ, ଅଧିକାଂଶ ଲୋକମାନେ ସେମାନେ ଟେଷ୍ଟିଂ କରାଉନାହାନ୍ତି। ଯେତିକି ଟେଷ୍ଟିଂ କରାଯାଉଛି, ତାଠାରୁ 20ରୁ 25% ପଜିଟିଭ୍ ଚିହ୍ନଟ ହେଉଛନ୍ତି। ତ ୟାକୁ ଦୃଷ୍ଟିରେ ରଖିଲେ ଯେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କିଭଳି ନିୟନ୍ତ୍ରଣ କରାଯିବ, ଯେହେତୁ 10,000ରୁ 12,000 ଟ୍ରେଣ୍ଡ ବର୍ତ୍ତମାନ ରହି ଆସୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ ସେଇ ଅନୁପାତରେ ଧୀରେ ଧୀରେ ବୃଦ୍ଧି ପାଉଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ଗତକାଲି ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତ ତାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉଛି ଏବଂ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ସମସ୍ତେ ଘର ଘର ବୁଲିବେ
ଏବଂ ଗାଁରେ କିଭଳି ସଂକ୍ରମଣ କମାଯାଇପାରିବ। ଏଥିସହିତ ଇଏ ବେଶ ଭଲ ସଂକେତ ଆମ ସମସ୍ତଙ୍କ ପାଇଁ କି ଯଦି ଲାଷ୍ଟ 10 ଦିନର ଡାଟା ଆମେ ଦେଖିବା, 10ରୁ 12,000 ଭିତରେ ରହୁଛି ସଂକ୍ରମଣ ଏବଂ ଏବେ ଲକଡାଉନରେ ଯେହେତୁ ରହିଛି, ଆହୁରି ଆଗକୁ ସଂକ୍ରମଣ କମିବ। କିନ୍ତୁ ପିକ୍ ଆସିଲା ବେଳକୁ ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ଏ ଯେଉଁ ସଂକ୍ରମଣର ହାର ରହିଛି ତାହା କମିଯାଇଥିବା ବିଶେଷଜ୍ଞଙ୍କର ଆକଳନ କରୁଛି। ବହୁତ ବହୁତ ଧନ୍ୟବାଦ। ଶତ୍ରୁଘ୍ନ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ। ଗତ 24 ଘଣ୍ଟାରେ 10,321 ପଜିଟିଭ୍ ରାଜ୍ୟରେ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 6,33,000 ଉପରେ ରହିଛି। ସୁସ୍ଥ ହେଲେଣି 5,26,353 ଏବଂ ରାଜ୍ୟରେ ସୁସ୍ଥତା ହାର ମଧ୍ୟ ବେଶ ଭଲ ରହିଛି। ଗତକାଲି ମଧ୍ୟ ଗୋଟିଏ ଦିନରେ ଆମେ ଦେଖିଛୁ 11,000 ଉର୍ଦ୍ଧ୍ୱ ସୁସ୍ଥ ହୋଇଛନ୍ତି, ଅର୍ଥାତ୍ ଗତକାଲି ସଂକ୍ରମିତଙ୍କ ଠାରୁ ସୁସ୍ଥତା ହାର ବେଶ ଭଲ ଥିଲା। ଆଜି 10,000 ଉପରେ ରହିଛି ସଂକ୍ରମଣ। ଯଦି ଆମେ ଲକଡାଉନର ନିୟମକୁ କଡ଼ାକଡ଼ି ପାଳନ କରୁଛୁ, କରୋନାର ଏସ୍ଓପି କି ଗାଇଡ଼ଲାଇନକୁ ମାନୁଛୁ, ତାହେଲେ ଆମେ ସଂକ୍ରମଣକୁ ଚେକ୍ ଦେଇପାରିବା ଏବଂ ସଂକ୍ରମଣକୁ କିଭଳି ରୋକାଯାଇପାରିବ ସେ ନେଇ ମଧ୍ୟ ସରକାର ଲଗାତାର ରଣନୀତି ପ୍ରସ୍ତୁତ କରୁଛନ୍ତି।